ଯେହେତୁ ପାରାଦୀପ ଏଡିଏମ୍ ନାହାନ୍ତି, ଜିଲ୍ଲା ପ୍ରଶାସନ ସହିତ ଯାହା ଆଲୋଚନା ହେଇଥିଲା ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ପହଞ୍ଚିଥିଲେ। କଲେକ୍ଟର ଏବଂ ଏସ୍ପି ସାର୍ ଜିଲ୍ଲା ପ୍ରଶାସନକୁ ଏଠି ପଠାଇଥିଲେ ଅଫିସରମାନଙ୍କ ତାଙ୍କର, ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 2 ଦିନ ଭିତରେ ଏଡିଏମ୍ ସାର୍ ଜଏନ୍ କଲା ପରେ ଏକ ମିଟିଂ ହେବ ଏବଂ ମିଟିଂରେ ଜେଏସ୍ଡବ୍ଲ୍ୟୁ, କଣ୍ଟ୍ରାକ୍ଟର ଏବଂ ୟୁନିୟନ ବସିକିରି ଯେଉଁ 28 ଜଣରୁ 30 ଜଣ ପିଲା ବାହାରେ ଅଛନ୍ତି, ସେମାନେ ପୁନର୍ନିଯୁକ୍ତି ପାଇଯିବେ। ତ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଏବଂ ତାଙ୍କର ଆସୁରାନ୍ସ ପରେ ଆଜି ଆମେ ଇଏ ଧାରଣାକୁ ପ୍ରତ୍ୟାହାର କରୁଛୁ ଏବଂ ଆଶା କରୁଛୁ ଯେ ଆସନ୍ତା 2-3 ଦିନ ଭିତରେ ନିଶ୍ଚିତ ଏକ 28 ଜଣ ପିଲା ଆମର ପୁଣି ପୁନର୍ବାର ନିଯୁକ୍ତି ପାଇବେ ଜେଏସ୍ଡବ୍ଲ୍ୟୁରେ। ଯଦି ଏହା ନ ହୁଏ, ତାହେଲେ ପୁନର୍ବାର ଆହୁରି ବଡ଼ ଆକାରରେ ଏଠି ଆନ୍ଦୋଳନ ହେବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଠିକାଦାରମାନେ ନିଜେ ଲାଭ କରିବା ପାଇଁ ଶ୍ରମିକମାନଙ୍କୁ ଛଟେଇ କରୁଛନ୍ତି। ବିଭିନ୍ନ ଶ୍ରମିକଙ୍କୁ ଛଟେଇ କଲେ ସେମାନଙ୍କର ଦରମା କମ୍ ଦେବାକୁ ପଡ଼ିବ, କିନ୍ତୁ କମ୍ ଶ୍ରମିକରେ ଅଧିକ କାମ କରି ସେମାନେ ମୁନାଫା କମାଇବା ପାଇଁ ଚାହୁଁଛନ୍ତି ଏବଂ ଏଇ ଜିନିଷକୁ ଆମେ ପ୍ରତିବାଦ କରୁଛୁ ଏବଂ ପାରାଦୀପ ଶିଳ୍ପାୟନରେ କୌଣସି ଶ୍ରମିକ ଛଟେଇ ଚାଲିବ ନାହିଁ। ରାଜନୈତିକ ଅଭିସନ୍ଧି ରହୁ କି ଯାହା ରହୁ, କୌଣସି ଶ୍ରମିକ ଛଟେଇ ହେଲେ ଆମେ ବରଦାସ୍ତ କରିବୁ ନାହିଁ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସବୁବେଳେ ଶ୍ରମିକମାନଙ୍କର ସ୍ୱାର୍ଥରେ ଲଢ଼ି ଆସିଛି ଏବଂ ଲଢ଼ୁଛି ଏବଂ ଲଢ଼ୁଥିବ। ଯେଉଁମାନେ ଛଟେଇ ହୋଇଛନ୍ତି, ସେମାନେ ନିଶ୍ଚିତ ନିଯୁକ୍ତି ପାଇବେ ଏବଂ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଆମେ ପୁରା ଆଶାବାଦୀ ଯେ ନିଶ୍ଚିତ ଇଏ 28 ଜଣ ପିଲା 2-3 ଦିନ ଭିତରେ ପୁଣି ଗେଟ୍ ପାସ୍ ପାଇ ଚାକିରିକୁ ଜଏନ୍ କରିବେ। ଦେଖନ୍ତୁ, ଗରିବ ଲୋକଙ୍କର ପାଇଁ ସବୁବେଳେ ସମସ୍ୟା ରୁହେ। ପୁଞ୍ଜିପତି ପୁଞ୍ଜି କମେଇବେ। ଆଜି ଜେଏସ୍ଡବ୍ଲ୍ୟୁ କମ୍ପାନୀ କୋଟି କୋଟି ଟଙ୍କା ମୁନାଫା କରୁଛି ପାରାଦୀପରୁ, କିନ୍ତୁ 28 ଜଣ ପିଲାଙ୍କୁ ରଖିବା ପାଇଁ ଆମକୁ ଏଠି 48 ଘଣ୍ଟା ଧରି ଆନ୍ଦୋଳନ କରିବାକୁ ପଡ଼ୁଛି, ଜିଲ୍ଲା ପ୍ରଶାସନକୁ ଆସିବାକୁ ପଡ଼ୁଛି, ଏଠି ମାଆମାନଙ୍କୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। ଆମ ହକ୍ ନେବା ପାଇଁ କେତେ ଲଢ଼େଇ କରିବାକୁ ପଡ଼ୁଛି। ଆପଣ ଆ ଦେହରୁ ଆଶା କର ଦେଖନ୍ତୁ ଯେ ପୁଞ୍ଜିପତିମାନେ କେଉଁ ଭଳିଆ ଭାବରେ ତାଙ୍କ ମୁନାଫା ନେବା ପାଇଁ କେଉଁ ଭଳିଆ ଭାବରେ ସେ ଶ୍ରମିକମାନଙ୍କର ଶୋଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି।